ଆଜି ସଣ୍ଡେଟା ଥିଲା, ଘରେ ସମସ୍ତେ ବସିଥିଲେ। ମୁଁ କହିଲି, କାହିଁକି ବସିବା, ଚାଲ ସମସ୍ତେ ବୁଲି ଆସିବା ଟିକେ ମାର୍କେଟ ବିଲ୍ଡିଂ। ସେଥିପାଇଁ ବାପା, କୁନି, ଗୁଡୁ ସମସ୍ତେ ବାହାରି ଯାଇଥିଲୁ ମାର୍କେଟ ବିଲ୍ଡିଂ। କିନ୍ତୁ ଗୁଡୁର ବାବା ଜାଣିନଥିଲେ, ସେ ଡ୍ୟୁଟି ଯାଇଥିଲେ ଆଉ ଆମେ ଏପଟରେ ପଳେଇ ଆସିଥିଲୁ। କୁନି ପାଇଁ ଏଇଠି ଗୋଟେ ମୁଁ ଚୁଜ୍ କରିଥିଲି ଜୋତାଟେ, ଯୋଉଟାକି ତାକୁ ବି ପସନ୍ଦ ହେଲା ଆଉ ଯାହା ହଉ ତା ସାଇଜ୍କୁ ମଧ୍ୟ ହେଇଗଲା। ତାପରେ ଏଠି ଗୁଡୁ ପାଇଁ ଗୋଟେ ଟୋପି ଦେଖୁଥିଲି। ଗୁଡୁ ତ ଟୋପି ପିନ୍ଧିବାକୁ କହିବନି ତାକୁ, ଆଉ ସାଙ୍ଗେ ସାଙ୍ଗେ କାଢ଼ି ଫୋପାଡ଼ି ଦେଲା। ଆଉ ଏଇଠି କିଛି ଚୁଡ଼ି କିଣିଲି, ଯାହା ଭିତରୁ ମୁଁ ବି କିଛି ରଖିଲି ଆଉ କିଛି ରଖିଦେଇଥିଲି, ଯାହାକି କୁନି ହାତରେ ପଠେଇବି ମୋ ମା। ଗୁଡୁ ପାଇଁ ଏଇଠି ଗୋଟେ ବେଲୁନ ବାଲା ଗଦା କିଣିଲି, ଯୋଉଟାକୁ ପାଇକି ସେ ତ ବହୁତ ଖୁସି ଆଉ ସେ ଖାଲି ହୁଁ ହୁଁ ହଉଥାଏ, ଯେମିତି ଆମର ହନୁମାନ ହୁଅନ୍ତି। ସକାଳଠୁ ସଞ୍ଜ ଯାଇକି ଗୋଟିଏ ଘରେ ବସି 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 ସମସ୍ତେ ବୋର ହଉଥିଲେ। ନା ଟିଭି ଅଛି, କେବଳ ସେ ମୋବାଇଲଟେ ଦେଖୁଛୁ। ଆମେ ସିନା ମୋବାଇଲ ଦେଖୁଛୁ, ବାପା ତାଙ୍କର ପେପର ପଢି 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 ଦି ତିନିଟା ପେପର ସାରି ସାରିଲେଣି, କିନ୍ତୁ ତାଙ୍କୁ ବହୁତ ବି ବୋର ଲାଗୁଥିଲା। ସେଥିପାଇଁ ଭାବିଲି ଏମିତି ଟିକେ ବୁଲାବୁଲି କରିକି ଟିକେ ଖାଇ ପିଇକି ପଳେଇଗଲେ ତାଙ୍କୁ ବି ମାଇଣ୍ଡ ଟିକେ ଫ୍ରେଶ ହେଇଯିବ ଆଉ ଆମର ବି ଛୋଟମୋଟିଆ ଜିନିଷ କିଛି କିଣିଦେବୁ। ତାପରେ ଆମେ ଗୁପଚୁପ ଖାଇକି ଏଇଠି କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ବେଗ୍ ମିଳିଥିଲା, ତାକୁ ଦେଖୁ। ତାପରେ ଆମେ ପଳେଇ ଆସିଥିଲୁ ଗୁଡୁର ବାବାଙ୍କ ପାଖକୁ। ତାଙ୍କର ଯୋଉଠି ସବୁବେଳେ କାମ ହୁଏ, ସେଇ ଜାଗାକୁ ଆସିକି ତାଙ୍କୁ ଫୋନ କଲୁ, ଟିକେ ଆସିଲ ଦେଖିବ ଆମେ କିଏ ସବୁ ଆସିଛୁ। ତାପରେ ଆସି ଦେଖିକି ଆମକୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆମେ କହିଲି, ଆଶ୍ଚର୍ଯ୍ୟ ହେଇକି କିଛି ଲାଭ ନାହିଁ, ଆମକୁ ଜଲ୍ଦି ଜଲ୍ଦି ଖାଇବାକୁ ଦିଅ, ଆମକୁ ଭୋକ ଜୋରେ ଲାଗିଲାଣି। ଆଉ ଆମେ କ'ଣ ସବୁ ଜିନିଷ ଆମ ପଇସାରେ ଖାଇବୁ? ତମ ପଇସାରେ ବି କିଛି ଖାଇବୁ ନା ନାହିଁ? ସେଥିପାଇଁ ଚିକେନ ପକୋଡ଼ା, ରୋଲ, ଯାହା ଇଚ୍ଛା ମନ ଖୋଲିକି ମଗେଇଦେଲୁ ଆଉ ପେଟେ ଖାଇଦେଲୁ, କାହିଁକି ନା ଆ ପରେ ଆମ ରୁମକୁ ଯାଇକି ଆଉ ରୋଷେଇ ବାସ କରିକି ଖାଇବାର ନାହିଁ। ବୁଲାବୁଲିରେ ଏତେ ଟାୟାର୍ଡ ଲାଗୁଥାଏ ନା, କେତେବେଳେ ଯାଇକି ରୁମ୍ ପହଞ୍ଚିବୁ ଆଉ ଶୋଇବୁ। ଟିକେ ଆଗରେ ଆମର କିଛି କିଣାକିଣି ଥିଲା, ସେଥିପାଇଁ ବାପା ଆଉ ଗୁଡୁ ଆଗରେ ଗାଡ଼ିରେ ବାହାରିଗଲେ। କିନ୍ତୁ ଗୁଡୁ ଦେଖିଲା ଆମେ ଚାଲି ଚାଲି ଯାଉଛୁ, ସେଥିପାଇଁ ସେ ତାର କାନ୍ଦିବାର ଲାଗିଲା। କହିଲା, ମାମା, ମାମାକୁ ଛାଡ଼ି ଦେଇକି କାହିଁକି ପଳେଇ ଆସିଲ? ମୁଁ କହିଲି, ନାଇଁ ରେ, ମୁଁ ତୋରି ପାଖକୁ ହିଁ ଆସିଛି, ତୁ କାହିଁକି କାନ୍ଦୁଛୁ?